Very very sweet morning. 6th April, ଶନିବାର। ଆଜିଠୁ ବାସନ୍ତିକ ନବରାତ୍ର ଆରମ୍ଭ ହେଉଛି। ଯେଉଁମାନେ ପ୍ରପରଲି କରିବେ ବହୁତ ଭଲ, ଯେଉଁମାନେ ବି କରିପାରୁନାହାନ୍ତି, ଆପଣ 11ଟାରୁ 1 ଭିତରେ ଦୀପ ଜାଳନ୍ତୁ, କଳସ ବି ବସେଇ ପାରନ୍ତି ଆପଣ। ଏଇ ଶୁଭ ସମୟ କିଛି ବି କରନ୍ତୁ। କିଛି ବି ନ କରିପାରୁଛନ୍ତି ଆପଣ, ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜେ, ଏହି ବୀଜ ମନ୍ତ୍ର ବହୁତ ପାୱାରଫୁଲ୍। ଏହି ମନ୍ତ୍ର ଜପ କରନ୍ତୁ, ନଚେତ୍ ଓಂ ଦୁଂ ଦୁର୍ଗାୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ, ଇନର ପାୱାର ଆପଣଙ୍କୁ ମିଳିବ। ଆଜି ମତ୍ସ୍ୟ ଅବତାର ଜୟନ୍ତୀ ଅଛି। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ବହୁତ ଅବତାର ଆମର ପୁରାଣରେ ଅଛି, 10 ଅବତାର ନେଇଥିଲେ ଭଗବାନ। ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର। ସବୁଆଡ଼େ ଜଳ ଥିଲା, ଏଣୁ ମାଛ ଅବତାର ଫାଷ୍ଟ ଭଗବାନ ନେଇଥିଲେ। ଏଣୁ ମତ୍ସ୍ୟ ଅବତାର ଜୟନ୍ତୀ ଥିବାରୁ ଆଜି ମାଛମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଯେଉଁମାନେ ବହୁତ ସଫୋକେଟେଡ଼ ଲାଇଫରେ ଅଛନ୍ତି, ଆପଣ ଏକ ବଞ୍ଚିଥିବା ମାଛ ଯେଉଁମାନେ ବିକ୍ରି କରୁଛନ୍ତି, ସେଇ ତାଙ୍କଠାରୁ କିଣିକି ଆଣିକି ପାଣିରେ ଛାଡ଼ି ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଖର୍ଚ୍ଚ ବି ଅଛି, ଆପଣ ବିଭିନ୍ନ ଜାଗାକୁ ଯାତ୍ରା କରିବେ। ମିଥୁନ ରାଶି, ଆପଣଙ୍କ ପାଇଁ ନୂଆ ଏନର୍ଜି, ନୂଆ ଖୁସି ମିଳିବ, କିଛି ଦ୍ରବ୍ୟ ମିଳିବ, ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ ଆଉ ଆପଣଙ୍କୁ ଆଜି ଫାଇନାନ୍ସିଆଲ ସପୋର୍ଟ ମିଳିଯିବ। କର୍କଟ ରାଶି, କିଛି ପରିବର୍ତ୍ତନ ଚାହୁଁଛନ୍ତି, ବହୁତ ଭଲ, ପରିବର୍ତ୍ତନ ମଧ୍ୟ ଆଗକୁ କିଛି ହେବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବିଜି ରହିବେ। ଆପଣଙ୍କୁ ଆଜି ମାଆଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ସିଂହ ରାଶି ଓ ଆପଣଙ୍କ ପାଇଁ ଆଜି କୌଣସି ପେଣ୍ଡିଂ ଭଲ କର୍ମର ଫଳ ମିଳିବ, ଯେମିତି ପାଷ୍ଟ ଲାଇଫର କର୍ମ ଆପଣଙ୍କୁ କିଛି ମିଳିବ। ଆପଣ ଆଜି କ୍ରିଏଟିଭ୍ ମାଇଣ୍ଡ ରହିବେ, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ କିଛି କରିପାରନ୍ତି। ଆଜି ଆପଣ ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କନ୍ୟା ରାଶି, ମାଇଣ୍ଡ ଡିଷ୍ଟର୍ବ ହେବ, କିଛି ପ୍ରୋବ୍ଲେମ୍ ଆସିବ, ଛୋଟ ଛୋଟ କାମକୁ ସଲ୍ଭ କରିବାରେ କରିବାରେ ଦିନ ସରିଯିବ। କାହାକୁ ଆପଣ ମାଫି ମାଗିବା ପାଇଁକି ଆଜି ମାଇଣ୍ଡ ଆଜି କହିବ। ହେଲ୍ଥର କେୟାର ନିଅନ୍ତୁ। ତୁଳା ରାଶି, ଆପଣ ଆଜି କୌଣସି ଷ୍ଟ୍ରେଞ୍ଜର ବା ଅନନୋନ୍ ପର୍ସନଙ୍କ ସହିତ ଇଣ୍ଟରାକ୍ଟ କରିବେ। ଆପଣ ଆଜି ବିଜନେସରେ ସକ୍ସେସ୍ ହେବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ପେପର ୱାର୍କ କରିପାରନ୍ତି। ଆପଣଙ୍କର ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ବିଛା ରାଶି, ଆପଣ ଆଜି ବ୍ୟସ୍ତ ରହିବେ। ସ୍ପିରିଚୁଆଲ, ସୁପର ନ୍ୟାଚୁରାଲ କାର୍ଯ୍ୟ, ଏସବୁ ସିକ୍ରେଟିଭ କାର୍ଯ୍ୟ କରିବା ପାଇଁକି ଓ ସିକ୍ରେଟିଭଲି ମନ୍ତ୍ର ଚାଣ୍ଟିଂ କରିବା ଆପଣଙ୍କୁ ବହୁତ ପସନ୍ଦ ଥାଏ, ସେଇ କାର୍ଯ୍ୟ ଆଜି କରିବେ। ଧନୁ ରାଶି, ଆପଣ ଆଜି କୌଣସି ରିଭ୍ୟୁ କରିବେ, କୌଣସି ରିପେ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କ ପାଇଁ ଯାତ୍ରା ବହୁତ ଭଲ ରହିବ। ମକର ରାଶି, ବିଜି ରହିବେ, କାମକୁ କରିବା ପାଇଁକି ଆପଣ ବେଶୀ ଟାଇମ୍ ଦେବେ। ଆପଣଙ୍କର ଫାଦରଙ୍କୁ ନେଇକି କିଛି ଚିନ୍ତାରେ ରହିବେ। ଆପଣ ଆଜି ବହୁତ କାମ ମଧ୍ୟ କରିବେ। କୁମ୍ଭ ରାଶି, ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପ୍ରଫିଟ୍ ମିଳିବ, ନୂଆ ସମ୍ପର୍କ ଆସିବ, ଆପଣ ଆଜି ଖୁସି ରହିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଆଜି ଟେନସନରେ ରହିବେ, ଚିନ୍ତାରେ ରହିବେ, କିଛି ସ୍ୱପ୍ନ ମଧ୍ୟ ଦେଖିବେ। ଆପଣଙ୍କୁ ସବକନସିୟସରେ ଏକ ଫିଗର ମଧ୍ୟ ଲାଗିବ। ଆପଣ ବହୁତ ଡ୍ରିମ୍ ୱାର୍ଲଡରେ ରୁହନ୍ତି। ଆପଣଙ୍କର କୌଣସି କାମକୁ କରିବା ପାଇଁକି ଆପଣ ଆଜି ଇମାଜିନେସନରେ ତାକୁ ସୁନ୍ଦର ଭାବରେ ସଜେଇ ଦେବେ। ଖର୍ଚ୍ଚ ଅଛି, କିଛି ଲସ୍ ଅଛି। ମୋର ନବରାତ୍ର, ବାସନ୍ତିକ ନବରାତ୍ର ଭିଡ଼ିଓରେ ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଛାଡ଼ିଛି, ଆପଣ ତାକୁ ମଧ୍ୟ ଦେଖିପାରିବେ। ତଥାପି ଆପଣ ଆଜି ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ନଚେତ୍ ଆପଣ କୁଞ୍ଜିକା ସ୍ତୋତ୍ର, ବଗଳାମୁଖୀ ସ୍ତୋତ୍ର, ତା ସହିତ ବିଭିନ୍ନ ଦେବଦେବୀଙ୍କର ମନ୍ତ୍ର ଏହି ନବରାତ୍ରରେ ଶୁଣନ୍ତୁ। ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ଏନର୍ଜି ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।